ସମଗ୍ର ବିଶ୍ୱରେ କରୋନାର ଆତଙ୍କ ଖେଳିଥିବା ବେଳେ ସିମୁଳିଆ ନିର୍ବାଚନ ମଣ୍ଡଳୀର ପୂର୍ବତନ ମନ୍ତ୍ରୀ ତଥା ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ପଦ୍ମଲୋଚନ ପଣ୍ଡା, ମନ୍ତ୍ରୀଙ୍କର ପୁଅ ନୀଳମାଧବ ପଣ୍ଡା, ରାଧାରମଣ ପଟ୍ଟନାୟକ, ଧରଣୀଧର ବାରିକ ଓ ପୁଷ୍ପଲତା ବାରିକ ପ୍ରମୁଖ ବରୀ ପଞ୍ଚାୟତର 2 ନମ୍ବର ୱାର୍ଡର ଆଦିବାସୀ ସାହିରେ ସାମାଜିକ ଦୂରତା ବଜାୟ ରଖି ମୁଢ଼ି, ଆଳୁ, ସାନିଟାଇଜର, ସାବୁନ ଏବଂ ମାସ୍କ ବଣ୍ଟନ କରିଛନ୍ତି।
ନିଜ ବ୍ୟକ୍ତିଗତ ପାଣ୍ଠିରୁ ଆଉ ଯେଉଁ ଗରିବ ଲୋକମାନେ ଶୁଖିଲା ଖାଦ୍ୟ ଖାଇବାକୁ ପାଉନାହାନ୍ତି, ଅନ୍ୟାନ୍ୟ ମାସ୍କ ଟିକେ ପାଉନାହାନ୍ତି, ସାବୁନ ଟିକେ ପାଉନାହାନ୍ତି, ମୁଁ ଆଜି ଆଳୁ, ଡାଲି, ମୁଢ଼ି, ଅନ୍ୟାନ୍ୟ ପନିପରିବା ତଥା ତା ସାଙ୍ଗରେ ମାସ୍କ ଏବଂ ସାବୁନ ଆମେ ଆଜି ବଣ୍ଟନ କରୁଛୁ। ଇତିମଧ୍ୟରେ ମୁଁ 30,000 ସାବୁନ ଏବଂ 30,000 ମାସ୍କ ମୁଁ ବାଣ୍ଟି ସାରିଲିଣି।
ନିରୀହ ଗରିବ ଲୋକମାନଙ୍କ ଆମେ କିଛି ଶୁଖିଲା ଖାଦ୍ୟ ଏବଂ ମାସ୍କ ଆମେ ସାନିଟାଇଜର ବାଣ୍ଟିବା ପାଇଁ ଏବଂ ଯାହା ହଉ ମୁଁ ଧନ୍ୟବାଦ ଦେଉଛି ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡାଙ୍କୁ, ଯିଏକି ମୋ ବାପା, ଯାହା ହଉ ତାଙ୍କ ନିଜ ହାତ ପାଣ୍ଠିରୁ ଲକ୍ଷ ଲକ୍ଷ ଟଙ୍କାର ଆଜି ସବୁ ଖଇରା ସିମୁଳିଆଠୁ ଆରମ୍ଭ କରିକି ସବୁ ୱାର୍ଡ଼ ୱାଇଜ୍, ପଞ୍ଚାୟତ ୱାଇଜ୍ ଶୁଖିଲା ଖାଦ୍ୟଠୁ ଆରମ୍ଭ କରିକି ଖାଦ୍ୟ ମାନେ ଆପଣଙ୍କର ଡାଲମା ଭାତଠୁ ଆରମ୍ଭ କରିକି ସାନିଟାଇଜର ଆରମ୍ଭ କରିକି ସବୁ ବଣ୍ଟନ କରୁଛନ୍ତି।
ବାଲେଶ୍ୱର ସୋରରୁ ଧୀରେଶ ଚନ୍ଦ୍ର ବେହେରା, ଲାଇଭ୍ ଓଡ଼ିଶା ନ୍ୟୁଜ୍।